ବିଶ୍ବ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ। ପୁରୀରେ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ବସିଲା ପ୍ରଥମ ସମନ୍ୱୟ ବୈଠକ। ଶାନ୍ତିଶୃଙ୍ଖଳା ରକ୍ଷା, ଜନଗହଳି ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା ଉପରେ ଗୁରୁତ୍ୱ। ରଥଯାତ୍ରା ଓ ଶ୍ରୀଜଗନ୍ନାଥ ଧାମକୁ ନେଇ ଆସିବ ସ୍ୱତନ୍ତ୍ର ଆପ୍, ୱେବସାଇଟ୍। ରଥଯାତ୍ରା ସମୟରେ ରେଳ ବିଭାଗ ପକ୍ଷରୁ ଚାଲିବ ୩୬୫ଟି ସ୍ୱତନ୍ତ୍ର ଟ୍ରେନ୍। ନଜର ରଖିବ ସିସିଟିଭି, ଅତ୍ୟାଧୁନିକ ଡ୍ରୋନ୍ କ୍ୟାମେରା, ଏଆଇ କ୍ୟାମେରା। ପୁରୀ ପୌରାଞ୍ଚଳରେ ଭକ୍ତଙ୍କ ପାଇଁ 5 ଲକ୍ଷ ଟଙ୍କାର ହେବ ବୀମା ବ୍ୟବସ୍ଥା। ସେପଟେ ବିଧିବଦ୍ଧ ଭାବେ ଆରମ୍ଭ ହେଲା ରଥ ନିର୍ମାଣ କାମ। ଚଳିତ ବର୍ଷ ଜୁନ୍ ମାସ 27 ତାରିଖରେ ରଥଯାତ୍ରା ପଡୁଛି। ହାତରେ 2 ମାସ ସମୟ ଥିବାବେଳେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଗୁରୁବାର କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ବି ପରମେଶ୍ୱରମଙ୍କ ଅଧ୍ୟକ୍ଷତାରେ ବସିଥିଲା ପ୍ରଥମ ସମନ୍ୱୟ ବୈଠକ, ଯେଉଁଥିରେ ରଥ କାଠ ଯୋଗାଣ, ରଥ ନିର୍ମାଣ, ନୀତି ସମ୍ପାଦନ, ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ ଆଦି 21ଟି ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ବିଶେଷ କରି ପୁରୀ ପୌରାଞ୍ଚଳରେ ରଥଯାତ୍ରା ସମୟରେ ଲୋକଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା ବ୍ୟବସ୍ଥା କରାଯିବ। ରଥଯାତ୍ରା ସମୟରେ ୩୬୫ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯିବ। 130ଟି ନିୟମିତ ବସ୍ ସହିତ ଅଧିକ ବସ୍ ଚଳାଚଳ କରିବ।
ପ୍ରଥମ ମିଟିଂରେ ଆମେ ଯାହା ଯାହା ଆପଣମାନେ ଉପସ୍ଥାପନା କରିଛନ୍ତି, ସେ ସବୁ ଆମେ ଗ୍ରହଣ କରିଛୁ ଏବଂ ତାଙ୍କ ସବୁ କୋଅର୍ଡିନେସନରେ ଆମେ ବିଭିନ୍ନ ବିଭାଗ ସହିତ ସବୁ ବର୍ଷ ଯେମିତି ପୋଲିସ ବିଭାଗର ଆରେଞ୍ଜମେଣ୍ଟ ହୁଏ, ସେ ଅନୁସାରେ କ୍ରାଉଡ ମ୍ୟାନେଜମେଣ୍ଟ, ଟ୍ରାଫିକ ଏବଂ ସୁରୁଖୁରୁ ଭାବରେ ରଥଯାତ୍ରା ପାଳନ କରିବା ପାଇଁ ଯାହା ଆରେଞ୍ଜମେଣ୍ଟ ଦରକାର ଅଛି, ତାଙ୍କୁ ଆମେ କରିବୁ।
ରୋଡ୍ସ ଉପରେ, ସାନିଟେସନ ଉପରେ ବିଶେଷ ଗୁରୁତ୍ୱ ଦେବା ପାଇଁ ନିଷ୍ପତ୍ତି ହେଇଛି। ତତ୍ସହିତ ଆମର ଯେଉଁ ରଥ କାଠ ଅଛି, ଆଗାମୀ ବର୍ଷରେ ବି କେମିତି ସୁରୁଖୁରୁ ଭାବରେ କାଠ ଆମର ରଥ ନିର୍ମାଣ ପାଇଁ ମାନେ ଆଗାମୀ ଦିନରେ ବି ସୁରୁଖୁରୁ ଭାବରେ ସେ ଉପଲବ୍ଧ ହେଇପାରିବ, ତା ଉପରେ ବି ଆଲୋଚନା ହେଇଥିଲା ଏବଂ ସମସ୍ତ ବିଭାଗର ଅଧିକାରୀମାନେ ନିଜର ପ୍ରେଜେଣ୍ଟେସନ ଦେଇଥିଲେ ଏବଂ ଉପସ୍ଥିତ ଏଷ୍ଟିମ୍ ମେମ୍ବର୍ସ ମାନେ ନିଜର ସୁଚିନ୍ତିତ ମତାମତ ଏବଂ ସଜେସନ୍ସ ଦେଇଥିଲେ।
ସ୍ୱାସ୍ଥ୍ୟରେ ନାହିଁ ବୋଲି ନାହିଁ, କିଛି ନାହିଁ। ବିଜୁଳିରେ ବି ଲୋକମାନେ ବହୁତ ମାନେ ନିରୀହ ଲୋକ, ଗରିବ ଲୋକ କଲବଲ। ଗୋଟେ ଗୁଣ୍ଡା ଯେମିତି ଚାଲିଛି, ଜବରଦସ୍ତି ତାଙ୍କଠୁ ଡବଲ ପଇସା ଇଏ ହେଉଛି, ଆଦାୟ ହେଉଛି, ମିଟର ଦ୍ୱାରା ମାନେ ଇଏ ହେଉଛି। ଆଉ ତାପରେ ସର୍ଭିସ୍ ବି ନାହିଁ, ଯେତେବେଳେ ମନ ଇଚ୍ଛା ମାନେ କାଟିଲେ। ସେଇ ଗୋଟେ ଜନ ଆନ୍ଦୋଳନ ହେବ।
ସେପଟେ ଚଳଚଞ୍ଚଳ ରଥଖଳା। ପ୍ରଥମ ଦିନରେ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି ରଥ ନିର୍ମାଣ କାମ। ପ୍ରଥମ ଦିନରେ ମହଜୁଦ ଥିବା 22ଟି ତୁମ୍ବ କାଠକୁ କରତରେ ମାପ ଅନୁଯାୟୀ କାଟୁଛନ୍ତି କରତିଆ ସେବକ। 42ଟି ତୁମ୍ବ ପ୍ରସ୍ତୁତ ହେବ। ଏହାପରେ ସୂତା ବାଡ଼ିଆ ହୋଇ ବିନ୍ଧ ହେବ।
ବଡ଼ ବାଡ଼ର କାଠ ଗୋଟେ ପ୍ରଥମେ ହେଲା ତୁମ୍ଭ କାମ। ତୁମ୍ଭ କଟା ହେଇ ଦେଲା ପରେ, ତୁମ୍ଭ କମ୍ପ୍ଲିଟ୍ ହେଲା ପରେ ଯାହା ଆଉ ଅନ୍ୟ କାମ ହୁଏ। କିନ୍ତୁ ବର୍ତ୍ତମାନ ତୁମ୍ଭ ବଡ଼ଠାକୁରଙ୍କ ରଥର ଗୋଟେ ତୁମ୍ଭ କଟା ସରିଲାଣି। ତାପରେ ଆମର ମହାପ୍ରଭୁଙ୍କ ବାଡ଼ର କାଠ କଟା ହେବ, ତୁମ୍ଭ କାଠ କଟା ହେବ। ତାପରେ ମଝି ବାଡ଼ ତୁମ୍ଭ କଟା ହେଲା ପରେ, ତିନି ବାଡ଼ର କଟା ସରିଲା ପରେ କାମ ଆରମ୍ଭ ହେବ।
ଏବଂ ତିନି ଗୋଟି ଗଞ୍ଜ କରିସାରିବା ପରେ ଆମେ ତିନି ରଥରେ ମୁଖ୍ୟ ମହାରଣାମାନଙ୍କୁ ଆମେ ଯୋଗେଇ ଦେବୁ। ଯୋଗେଇ ଦେଇସାରିବା ପରେ ସେମାନେ ଆଜିଠାରୁ ତୁମ୍ଭ ବୋଳା କାର୍ଯ୍ୟ ଆରମ୍ଭ କରିବେ। ଏମିତିକା କି 42 ଗୋଟି ତୁମ୍ଭ ଆମେ ପର୍ଯ୍ୟାୟ ପର୍ଯ୍ୟାୟରେ ଆମେ ତିନି ରଥରେ ଆମେ ଯୋଗେଇ ଚାଲିଥିବୁ। ସେମାନେ ବି ତାଙ୍କର ବୋଳା କାର୍ଯ୍ୟ ଆରମ୍ଭ କରିସାରିବେ ମହାରଣା ସେବକମାନେ।
ଗତ ବର୍ଷ ରଥଯାତ୍ରା ସମୟରେ ବଳଭଦ୍ର ତଳେ ପଡ଼ିଯିବା ଭଳି ଅଘଟଣ ଘଟିଥିଲା। ତେଣୁ ଚଳିତ ବର୍ଷ ସେଭଳି କୌଣସି ଘଟଣାର ପୁନରାବୃତ୍ତି ନ ହେଉ, ସେଥିପାଇଁ ଶୃଙ୍ଖଳିତ ନୀତିକାନ୍ତି ଓ ଶାନ୍ତିଶୃଙ୍ଖଳା ରକ୍ଷା ଉପରେ ଅଧିକ ଜୋର ଦିଆଯାଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ବିକ୍ରମ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।